କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଜଣ୍ଡିସ୍ ଆତଙ୍କ। ମାସକରେ ଆକ୍ରାନ୍ତ ହେଲେଣି 50ରୁ ଅଧିକ। ଘସିପୁରା ବ୍ଲକ ଅଗର୍ଦା ଗାଁରେ ମାଡୁଛି ଜଣ୍ଡିସ୍ ରୋଗ। ଲୋକଙ୍କ ପେଟ ଦରଜ ହେବା ସହିତ ଜ୍ୱର ଏବଂ ଆଖି ଏବଂ ଗୋଡ଼ ହଳଦିଆ ପଡ଼ିଯାଉଛି। ଡାକ୍ତରଖାନାରେ ପରୀକ୍ଷା ପରେ ଜଣ୍ଡିସ୍ ହୋଇଥିବା ଜଣାପଡ଼ିଛି। ଉଦ୍ବେଗର ବିଷୟ, ଅନେକ ଆକ୍ରାନ୍ତ ଡାକ୍ତରଖାନା ନ ଯାଇ ଝଡ଼ା ଫୁଙ୍କାରେ ଜଣ୍ଡିସ୍ ରୋଗର ଚିକିତ୍ସା କରାଉଛନ୍ତି। ଏପର୍ଯ୍ୟନ୍ତ ଗାଁରେ କୌଣସି ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚି ନାହାନ୍ତି। ଏନେଇ ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଅବଗତ କରିବା ପରେ ତୁରନ୍ତ ଡାକ୍ତରୀ ଟିମ୍ ପଠାଯାଇ ରୋଗର କାରଣ ଖୋଜିବା ସହିତ ନିରାକରଣ ପାଇଁ ପଦକ୍ଷେପ ନେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେତେବେଳେ ଡାଉଟ୍ ରହୁଛି, ଆମେ ଯାଇନା ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଆମେ ଟେଷ୍ଟ କଲାବେଳେ ଆମର ଜଣ୍ଡିସ୍ ବାହାରୁଛି। ବାହାରିଲା ଭିତରେ ଆମର ସାଇଁକୂଳ ମେଡ଼ିକାଲ ଯାଇନା ଟ୍ରିଟମେଣ୍ଟ ହଉଛୁ। ହେଲା ଭିତରେ ଆମେ କିଏ କଟକ ଯାଉଛି, କିଏ ଘସିପୁରା ଯାଉଛି, ଏଠି ଟ୍ରିଟମେଣ୍ଟ ହଉଛି। କିନ୍ତୁ ଏଠି କୌଣସି ଡକ୍ଟର କିଛି ଆସୁନାହାନ୍ତି କି କୌଣସି କିଛି ପଦକ୍ଷେପ ନେଉନାହାନ୍ତି। ଆମର ଗୋଟେ ଝଡ଼ାଫୁଙ୍କା ଅଛି, ଝଡ଼ାଫୁଙ୍କାରେ କମିଲା। କମିଲା ପରେ ତାପରେ ମୋ ପୁଅର ଯେତେବେଳେ ବାହାରିଲା, ଯେତେବେଳେ ଝାଡ଼ି ଫୁଙ୍କି କଲି ଆଉ କମିଲାନି, ମୁଁ ଲାଷ୍ଟ କଟକ ଶିଶୁ ଭବନ ନେଲି। ଶିଶୁ ଭବନ ନେଇକି ମୋ ପୁଅକୁ ଭଲ କରିକି ଆଣିଛି।
ଏଠିକାର ପରିସ୍ଥିତି ଭଲ ନାହିଁ। ସିଡିଏମକୁ ମୁଁ ଜଣାଉଛି ଯେ ମୁଁ ରିକ୍ୱେଷ୍ଟ କରୁଛି, ସେଠିକାର ଯୋଉ ଆଗର୍ଦା ଗାଁରେ ଯୋଉ ଗୋଟେ ମେଡିକାଲ ଟିମ୍ ପଠାଇ ସେଠି ତୁରନ୍ତ ଚିକିତ୍ସା କରାଯାଉ।
ଯଦି ବା ଏତେ ଲୋକ ଆଫେକ୍ଟେଡ ହେଇଛନ୍ତି, ଆମେ ସେଇ ଜାଗାକୁ ଗୋଟେ ଟିମ୍ ପଠେଇବୁ। ସେ ଜାଗାରେ ତାର ଗୋଟେ ଇନକ୍ୱାରି କରିବେ, ତାର ଆକ୍ଚୁଆଲି କଣ ଅସୁବିଧାଟା କଣ, କେଉଁଥିପାଇଁ ଜଣ୍ଡିସଟା ହଉଛନ୍ତି, କେତେ କେତେ ଏଜ ଗ୍ରୁପରେ ସେମାନେ ଜଣ୍ଡିସଟା ସେମାନେ ଆଫେକ୍ଟେଡ ହେଇଛନ୍ତି, ଡିଟେଲ ଇଏ। ତାପରେ ଯାହା ଆମେ ତାର ଗୋଟେ ପ୍ରତିକାର ଗୋଟେ ବ୍ୟବସ୍ଥା କରିବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଆନନ୍ଦପୁର ପ୍ରତିନିଧି ମୁନା ସିଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମୁନା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଜଣ୍ଡିସ୍ ବ୍ୟାପିବାର ପ୍ରକୃତ କାରଣ କଣ ଏହି ଗାଁରେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କାହିଁକି ଏପର୍ଯ୍ୟନ୍ତ କୌଣସି ପ୍ରକାର ବି ପଦକ୍ଷେପ ଗ୍ରହଣ କରାଯାଇନି, ଯେତେବେଳେ କି ଗାଁରେ 50ରୁ ଅଧିକ ଲୋକ ବର୍ତ୍ତମାନ ଜଣ୍ଡିସ୍ରେ ଆକ୍ରାନ୍ତ?
ମନ୍ଦାକିନୀ, ଗୋଟେ କଥା ହଉଛି, ଜଣ୍ଡିସ୍ ଉପରେ ଲୋକମାନଙ୍କର ଗୋଟେ ଆସ୍ଥା ଅଛି ଯେ ଗୁଣି ଗାରେଡି କିମ୍ବା ସେଇ ଯୋଉ ଘରୋଇ ଝଡା ଫୁଙ୍କା ସେଇଟା କଲେ ହିଁ ସେମାନେ ସୁସ୍ଥ ହେଇଯିବେ। ସେ ନେଇ ଅନେକ ଲୋକ ବି ଘରୋଇ ଚିକିତ୍ସା ଉପରେ ଏବେ ବି ନିର୍ଭରଶୀଳ ଅଛନ୍ତି ଅଞ୍ଚଳରେ। ଅନେକ ଲୋକ ଟିକେ ପରିସ୍ଥିତି ଅତି ବିଗିଡି ଗଲେ ହିଁ ମେଡିକାଲ ଉପରେ ଭରସା କରୁଛନ୍ତି। ସେଇଟା ଗୋଟେ ସବୁଠୁ ବଡ ଚିନ୍ତାର ବିଷୟ। ଗତକାଲି ଯେତେବେଳେ ଏ ସମ୍ପର୍କରେ ସୂଚନା ପାଇଲେ ସାଇଁକୁଳ ସ୍ୱାସ୍ଥ୍ୟ ଅଧିକାରୀ, ତୁରନ୍ତ ସେ ସିଡିଏମକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆମେ ଯାହା ସୂଚନା ପାଇଥିଲୁ ଆଜି ସକାଳୁ, ଖୁବ ଶୀଘ୍ର ଡାକ୍ତରୀ ଦଳ ସେ ଅଞ୍ଚଳରେ ପହଞ୍ଚିବେ ଆଉ ରୋଗୀ ଯୋଉ ଆକ୍ରାନ୍ତ ମାନଙ୍କର ରକ୍ତ ନମୁନା ସଂଗ୍ରହ କରିବେ ଆଉ କଣ କେମିତି ପ୍ରତିହତ କରିହବ। ଯେହେତୁ ଆଗକୁ ଖରା ଦିନ ଆସୁଛି, ଦୂଷିତ ପାଣି ପିଇବାର ଅନେକ ସମ୍ଭାବନା ଅଛି, ତେଣୁ ଏଇ ଆଶଙ୍କାଟା ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ଦେଖାଦବ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଆଉ କେନ୍ଦୁଝର ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ତତ୍ପର ହବା ଆବଶ୍ୟକ, ମନ୍ଦାକିନୀ।
ତେବେ ମୁନା, ଯେଉଁ ଡାକ୍ତରୀ ଟିମ୍କୁ ବର୍ତ୍ତମାନ କୁହାଯାଇଛି ଗାଁରେ ଆସି ବର୍ତ୍ତମାନ ସେମାନେ ଚିକିତ୍ସା କରିବା ପାଇଁ, ଡାକ୍ତରୀ ଟିମ୍ ପହଞ୍ଚିଲେଣି କି?
ନା, ବର୍ତ୍ତମାନ ପାଖରେ ପର୍ଯ୍ୟନ୍ତ ପହଞ୍ଚି ନଥିଲେ। ଏ ଘଣ୍ଟାଏ ତଳର ଯାହା ସୂଚନା ଥିଲା ପହଞ୍ଚି ନଥିଲେ। କିନ୍ତୁ ଆମେ ଆଶା କରୁଛୁ ଖୁବ ଶୀଘ୍ର ଡାକ୍ତର ଟିମ୍ ମେଡିକାଲ ଯୋଉ ସମ୍ପୃକ୍ତ ଆଗର୍ଦା ଗାଁରେ ପହଞ୍ଚିଯିବ ବୋଲି ଆମେ ଅନୁମାନ କରିପାରିବା।
ତେବେ ମୁନା, ଗାଁର ଲୋକଙ୍କର ଆପଣ ପ୍ରତିକ୍ରିୟା ନେଇଥିଲେ କି? ଯଦି ସେମାନେ ଜାଣୁଛନ୍ତି ସେମାନଙ୍କୁ ଜଣ୍ଡିସ୍ ରୋଗ ହେଉଛି ବୋଲି, ସେମାନେ ଗୁଣିଗାରେଡ଼ିରେ କାହିଁକି ବିଶ୍ୱାସ କରୁଛନ୍ତି, ଅନ୍ଧବିଶ୍ୱାସର କାହିଁକି ବଶବର୍ତ୍ତୀ ହେଉଛନ୍ତି, କାହିଁକି ଡାକ୍ତରଖାନାକୁ ଯାଉନାହାନ୍ତି?
ଯୋଉ କର୍ମୀ ମାନେ ଅଛନ୍ତି, ଯୋଉ ଲୋକମାନଙ୍କୁ ସଚେତନ କରିବାର ସିଷ୍ଟମଟା ଆମର ଏବେ ବି ଆହୁରି ଅପହଞ୍ଚ ଅଛି ଲୋକଙ୍କ ପାଖରେ। ସାପ କାମୁଡ଼ିଲେ ଗୁଣିଆ ପାଖକୁ ଆଗେ ଯିବା। ଏବେ ବି ଆଦିବାସୀ ମାନେ ଝଡା ଫୁଙ୍କା ଉପରେ ନିର୍ଭର କରୁଛନ୍ତି, କୁକୁଡା ବଳି ଦଉଛନ୍ତି ଜର ହେଲେ। ଏଇ ଘଟଗାଁ ଅଞ୍ଚଳର କି ଆନନ୍ଦପୁର ଅଞ୍ଚଳର ଅନେକ ଗାଁ ଅଛି। ଜଣ୍ଡିସଟାକୁ ବି ଅନେକ ଜାଣିବା ଶୁଣିବା ଲୋକ, ଶିକ୍ଷିତ ଲୋକମାନେ ବି ଝଡା ଫୁଙ୍କା ଉପରେ ଗୁରୁତ୍ୱ ଦିଅନ୍ତି। ଅନେକ ଲୋକ ଅଛନ୍ତି, ଏଇ ପତ୍ର ପକେଇ ଶୋଇଲେ ଜଣ୍ଡିସ୍ ଭଲ ହେଇଯିବ, ଅମୁକ ଜୋତା ସକ୍ସରେ ପତ୍ର ଦେଇକି ରହିଲେ ଭଲ ହେଇଯିବ, ଏମିତି ବିଭିନ୍ନ ପ୍ରକାର ଚିକିତ୍ସା ସେମାନେ କରାନ୍ତି।
ଅର୍ଥାତ୍ ଏମାନଙ୍କୁ ସଚେତନ କରାଯାଉନି, ଯାହାଫଳରେ କି ଏମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛନ୍ତି ଏବଂ ଝଡ଼ାଫୁଙ୍କାରେ ବିଶ୍ୱାସ କରୁଛନ୍ତି। ନଜର ରଖିଥାନ୍ତୁ ମୁନା ଗ୍ରାମ ଉପରେ ଯେ ଡାକ୍ତରୀ ଟିମ୍ କେତେବେଳେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ମୁନା, ଆପଣଙ୍କର ତମାମ ସୂଚନା ପାଇଁ।